ପାଇଁ ଆଗକୁ ଆସିଲେ ସରକାର। ସ୍ବତନ୍ତ୍ର ଗାଇଡଲାଇନ୍ ଆଣିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ମେଡିକାଲ ଷ୍ଟାଫ୍ ଓ କର୍ମଚାରୀଙ୍କ ପାଇଁ ପରିଚୟ ପତ୍ର ଓ ଡ୍ରେସ୍ କୋଡ୍ ଜରୁରୀ। କୋଲକାତା ଆରଜି ମେଡିକାଲ କଲେଜରେ ପିଜି ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ପରେ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଡାକ୍ତରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଣିକି ସବୁ ମେଡିକାଲ କଲେଜ ସହ ସମସ୍ତ ସରକାରୀ ଓ ବେସରକାରୀ ମେଡିକାଲର ପ୍ରବେଶ ଓ ପ୍ରସ୍ଥାନ ପଥରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ। ରୋଗୀଙ୍କ ପାଇଁ ଭିଜିଟର ପାସ୍ ସିଷ୍ଟମ କରାଯିବ। ପ୍ରତି ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଦୁଇଟି ଏଣ୍ଟ୍ରି ପାସ୍ କରାଯିବ। ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟରେ ହିଁ କେବଳ ରୋଗୀଙ୍କ ସମ୍ପର୍କୀୟ ରୋଗୀଙ୍କୁ ଭେଟି ପାରିବେ। ଆଉଟଡୋର ବାହାରେ 24 ଘଣ୍ଟା ପୁରୁଷ ଓ ମହିଳା ସିକ୍ୟୁରିଟି ଗାର୍ଡ ରହିବେ। ମେଡିକାଲ କଲେଜର ହଷ୍ଟେଲ, ଷ୍ଟିୟରୱାଲ ଓ ରାସ୍ତା ସହ ଅନ୍ୟ ସ୍ଥାନମାନଙ୍କରେ ସିସିଟିଭି ଲଗାଯାଇ ଏହାକୁ କଣ୍ଟ୍ରୋଲ ରୁମ୍ ଦ୍ୱାରା ନିୟନ୍ତ୍ରିତ କରାଯିବ। ମେଡିକାଲ ଷ୍ଟାଫ୍ ଓ କର୍ମଚାରୀମାନଙ୍କ ପାଇଁ ଗୋଟିଏ ପ୍ରକାର ଡ୍ରେସ୍ କୋଡ୍ ଲାଗୁ କରାଯିବ। ସେହିପରି ନାଇଟ୍ ସିଫ୍ଟ କରୁଥିବା ମହିଳା ଡାକ୍ତର, କର୍ମଚାରୀ ଓ ମେଡିକାଲ ଛାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ଘରେ ଛଡ଼ାଯିବାର ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ମହିଳା ପୋଲିସ ଅଧିକାରୀଙ୍କ ସହ ପୋଲିସ ଆଉଟପୋଷ୍ଟ କରାଯିବାର ମଧ୍ୟ ବ୍ୟବସ୍ଥା କରାଯିବା ନେଇ ଗାଇଡଲାଇନରେ ଉଲ୍ଲେଖ ରହିଛି।
ତ ଡକ୍ଟରମାନଙ୍କର ସିକ୍ୟୁରିଟି ଆମର କନସର୍ନ ଏବଂ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ ମଧ୍ୟ ଆମର କନସର୍ନ। ତ ଇଏ ଦୁଇଟା ଭିତରେ ସମ୍ବନ୍ଧ କେମିତି ହେବ, ତା ପାଇଁ ଗୋଟେ ଗାଇଡ଼ଲାଇନ୍ ବାହାରିଛି।
ଏମ୍ ହେଉଛି ସରକାରଙ୍କର ଗୋଟେ ଫ୍ରି ଏନଭାୟରମେଣ୍ଟ, ସେଫ୍ ଏନଭାୟରମେଣ୍ଟ ଦିଆଯାଉ, ଯେଉଁଠିକି ଇମୋସନ୍ସ ଷ୍ଟେକ୍ସ ଆର୍ ହାଇ। ଗୋଟେ କିଛି ଗୋଟେ ଅସୁବିଧା ହେଲେ ପେସେଣ୍ଟଙ୍କର ଲୋକମାନେ ଯେମିତି ରିଆକ୍ସନ୍ କରନ୍ତି, ଯେଉଁ ଜିନିଷଟା ହାଇ, ସେଇ ଦୃଷ୍ଟିରୁ ଆମେ କେମିତି ଗୋଟେ ବର୍ତ୍ତମାନର ଜିନିଷର ମଡ଼ିଫିକେସନ୍ କରିକିରି କେମିତି ଆମେ ଗୋଟେ ସେଫ୍ ଏନଭାୟରମେଣ୍ଟ ଦେଇପାରିବା, ସେଇଟା ପାଇଁ ଗାଇଡ଼ଲାଇନ୍ ହେଇଛି। ତାକୁ ସମସ୍ତ ଲେବୁଲରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କ ଲେବୁଲରେ ଧୀରେ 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 ଏଇଟା ପ୍ଲାନ୍ ଆଉଟ୍।
ଆମର ଲେଡ଼ି ଡକ୍ଟରମାନେ ଦେଖନ୍ତୁ, ଗାଇନିକ୍ ଡିପାର୍ଟମେଣ୍ଟ ଗୋଟେ ହେଲା, ସେଠି ଲେଡ଼ି ଡକ୍ଟର ବହୁତ ଅଛନ୍ତି। ତେଣୁ ସେମାନେ ତ ଆଉ ଯିବା ଆସିବା କରିକିରି କାମ କରିପାରିବେ ନାହିଁ। ତେଣୁ ସେମାନେ ସେଇଠି ରହିକିରି ହିଁ କାମ କରିବେ। ତେଣୁ ତାଙ୍କର ଯେମିତି ସୁରକ୍ଷା ଦାୟିତ୍ୱ ବଢ଼ାଇବା ଉଚିତ, ସେଗୁଡ଼ାକ ଆମକୁ କରିବାକୁ ପଡ଼ିବ। ସିକ୍ୟୁରିଟି ଷ୍ଟାଫ୍ ସହିତ ଅନ୍ୟାନ୍ୟ ଯେଉଁଗୁଡ଼ାକ ସେନ୍ସିଟିଭ୍ ଜାଗା ଅଛି, ସେସବୁ ଜାଗାରେ ଆମେ CCTV ନିଶ୍ଚିତ ଲଗେଇବୁ, ଯେମିତି ସର୍ଭେଲାନ୍ସଟା ଅଧିକା ହେବ, ଯେମିତି ଆମର କିଛି ଅଘଟଣ ଆଗକୁ ନ ହୁଏ, ସେଥିପାଇଁ ଆମେ ସଜାଗ ରହିବୁ।
ପ୍ରତିଦିନ ମେଡିକାଲର ସେଫ୍ଟି ଅଡିଟ୍ କରାଯିବା ସହ ନିକଟସ୍ଥ ଥାନା ଅଧିକାରୀଙ୍କ ସହ ମେଡିକାଲ କଲେଜ ସୁସମ୍ପର୍କରେ ରହିବ। ଜରୁରୀକାଳୀନ ପରିସ୍ଥିତି ପାଇଁ ମେଡିକାଲରେ ପ୍ୟାନିକ୍ ବଟନ ରହିବା ସହ ଜରୁରୀକାଳୀନ ଫୋନ୍ ନମ୍ବର ଓ ଡାକ୍ତରଙ୍କ ସୁରକ୍ଷା ପାଇଁ ମୋବାଇଲ ଆପ୍ର ବ୍ୟବସ୍ଥା କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଆସିବା ପରେ ଏହାକୁ ଡାକ୍ତରମାନଙ୍କ ପକ୍ଷରୁ ସ୍ୱାଗତ କରାଯିବା ସହ ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ କରାଯିବା ନେଇ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
ଗାଇଡ଼ଲାଇନରେ 8 ପଏଣ୍ଟସ୍ ରଖିଛନ୍ତି। ସେଥିରେ ଆମର ସିକ୍ୟୁରିଟି ପାଇଁ ପ୍ରୋଭିଜନ୍ ରହିଛି, ଆଡ଼ିକ୍ୱେଟ୍ ଲାଇଟିଂ ସିଷ୍ଟମ୍ ରହିଛି, doctor room, adequate rest room provision ରହିଛି। ଯଦି ଷ୍ଟୁଡେଣ୍ଟସ୍ମାନଙ୍କ ଏଗେନଷ୍ଟରେ କିଛି ମାନେ ହାର୍ମଫୁଲ୍ କି ଭାଇଲେଣ୍ଟ ଆକ୍ଟିଭିଟିଜ୍ କରାହେଇଛି, ତା ଏଗେନଷ୍ଟରେ ଇମିଡ଼ିଏଟ୍ ପ୍ରୋବ୍ କରିବା ପାଇଁ ରଖାହେଇଛି, ଗୋଟେ କମିଟି ଗଠନ କରାଯାଇଛି। ତ ଏଇଟା ନିହାତି ଗୋଟେ ୱେଲକମିଂ ମୁଭ୍ ଆଉ we are really thankful ଆମ ସିଏମ୍ଙ୍କ ପ୍ରତି ଆଉ ତାଙ୍କ ଅଫିସ୍, ସିଏମ୍ ଅଫିସ୍, ଯିଏକି ଏମିତି ଗୋଟେ ଆଡ଼ିକ୍ୱେଟ୍ ଗାଇଡ଼ଲାଇନ୍ ଆମ ପାଇଁ ଫର୍ମୁଲେଟ୍ କରିପାରିଛନ୍ତି।
ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଆମର ଯେତେ ଓଡ଼ିଶାର ସମସ୍ତ ମେଡ଼ିକାଲର ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ, ତାକୁ ଭାବି ଏକ ନିୟମ କାଢ଼ିଛନ୍ତି ସମସ୍ତ ଡାକ୍ତର ଏବଂ ହସ୍ପିଟାଲ ଷ୍ଟାଫ୍ମାନଙ୍କ ସୁରକ୍ଷା ନିମନ୍ତେ, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଏହାକୁ ଅତ୍ୟନ୍ତ ଖୁସି ମନରେ ସ୍ୱାଗତ କରୁଛି।
କୋଲକାତା ଘଟଣାରେ ପୁରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଡାକ୍ତରଙ୍କ ସୁରକ୍ଷା ନେଇ ତତ୍ପରତା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।